ଦେଖନ୍ତୁ, ଏଇ ଯୋଉ ସେବା କାର୍ଯ୍ୟକ୍ରମ ଆଜି ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ମାଧ୍ୟମରେ ଯୋଗାଇ ଦିଆଯାଇଛି ଅସ୍ତରଙ୍ଗ ବ୍ଲକରେ କାକଟପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ। ମୁଁ ଆପଣମାନଙ୍କୁ କହିଥିଲି, ଶୀତ ଦିନରେ ଆମେ ଟ୍ରଷ୍ଟ ମାଧ୍ୟମରେ କମ୍ବଳ ବାଣ୍ଟିଥିଲୁ। ଆଜି ମା ମାନଙ୍କୁ ଶାଢ଼ୀ, ଯୁବବନ୍ଧୁ ମାନଙ୍କୁ ଗଞ୍ଜି ଏବଂ ବୁଢ଼ା ବୁଢ଼ୀ ମାନେ ବୁଢ଼ାମାନଙ୍କୁ, ବୃଦ୍ଧମାନଙ୍କୁ ଆମେ ଛତା ଯୋଗାଇ ଦେଇଛୁ। ଆଗାମୀ ଦିନରେ ମାଗଣା ସିଦ୍ଧିବିନାୟକ ଟ୍ରଷ୍ଟ ତରଫରୁ ମାଗଣା ତୀର୍ଥଯାତ୍ରା ସେବା ଯୋଗାଇ ଦେବୁ। ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଜନସେବାରେ ତା ଟ୍ରଷ୍ଟ ତାର କାର୍ଯ୍ୟ କରୁଛି, କାର୍ଯ୍ୟ କରିବ ଆଗକୁ। ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଗରିବ ଦୁଃଖୀଙ୍କର ସହାୟ ଭାବରେ ଛିଡ଼ା ହେବା ପାଇଁ ଚେଷ୍ଟା କରିଛି, ଆଗକୁ ମଧ୍ୟ କରିବ। ଅସ୍ତରଙ୍ଗଠାରେ ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ ଆଜି ହେଇଛି। ତ ସେ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଜନସମୁଦ୍ର ଏଠି ହେଇଛନ୍ତି ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ସେବା ପାଇବା ପାଇଁ। ଲୋକମାନଙ୍କ ପାଖରେ ସେବା ଯୋଗାଇ ଦେବା ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଏଇଠି ଆମର ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟର ଗୋଟେ ନୂଆ ବ୍ରାଞ୍ଚ ଖୋଲି ଯାଇଛି, ଯୋଉଟା କି ହଉଛି ଅସ୍ତରଙ୍ଗ, ଗୋପ, କାକଟପୁର ଆଉ ଆମର କୋଣାର୍କ ବ୍ରାଞ୍ଚ ଖୋଲି ଯାଇଛି। ବହୁତ ଖୁସି ଲାଗୁଛି ଏଇଠି ଆସିକି। ବହୁତ ବେଶୀ ଧନ୍ୟବାଦ ଦେବି ଆମର ଟ୍ରଷ୍ଟର ମୁଖ୍ୟ ଯିଏ ଅଛନ୍ତି ସତ୍ୟପ୍ରିୟ ଭାଇଙ୍କୁ, ବହୁତ ବେଶୀ ଧନ୍ୟବାଦ ଦେବି। ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆହୁରି ବି ସହଯୋଗ କରୁଛନ୍ତି ରାକେଶ ଭାଇ, ତାଙ୍କୁ ବି ଧନ୍ୟବାଦ ଦେବି। ଏଇଠି ଆସିଛି, ଲୋକମାନଙ୍କ ସହିତ ଦେଖା ହଉଛି, ଅସହାୟ ଲୋକଙ୍କୁ ହେଲ୍ପ କରାହଉଛି ସବୁବେଳେ ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ଦ୍ୱାରା। ଆଉ ମୁଁ ଏଇଠି ଗୋଟେ ପାର୍ଟ ହେଇକି ମତେ ବହୁତ ଭଲ ଲାଗୁଛି। ମୁଁ